ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ବିଷୟଟି ଅଲରେଡ଼ି ପଢ଼ା ସରିଛି। ଡିସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଯେଉଁ ପିଲାମାନେ ଦେଖିନାହାନ୍ତି ଯାଇକି ଚେକ୍ କରିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 1 ନମ୍ବର କରେ ଦେଇଛି, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ, ମାନେ ଅଣୁଜୀବମାନଙ୍କୁ ଆମେ କାହା ସାହାଯ୍ୟରେ ଦେଖିପାରୁ? ତ ପିଲାମାନେ, ଆର ଉତ୍ତର ହେବ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍। ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରନ୍ତି। ଅଣୁଜୀବମାନେ ଏତେ ଛୋଟ ହୋଇଥାନ୍ତି ଯେ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରନ୍ତି। ତ ବିଷୟଟି ପିଲାମାନେ ତମେ ପଢ଼ି ସାରିଥିବ ନିଶ୍ଚିତ। ଅଣୁଜୀବମାନଙ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଆଉ ଗୋଟେ କଥା ପିଲାମାନେ ଏଠି ମନେ ରଖିଥିବ, ଭୂତାଣୁମାନଙ୍କୁ ବା ଭୂତାଣୁକୁ ଆମେ କେବଳ କଳ୍ପନା କରିକି ବା ପ୍ରହେଳିକା ଭାବରେ ଆମେ ଜାଣିପାରିବା, ତାର ସତ୍ତାକୁ ଅନୁଭବ କରିପାରିବା। ତାକୁ ଆମେ କାହା ସାହାଯ୍ୟରେ ଦେଖିପାରିବା ନା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ସାହାଯ୍ୟରେ ଆମେ ତାକୁ ଦେଖିପାରିବା। କେବଳ ନର୍ମାଲ ଖାଲି ମାଇକ୍ରୋସ୍କୋପ୍ରେ ଆମେ ଦେଖିପାରିବାନି, ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ରେ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା। ତାପରେ ଖରେ କ'ଣ ଦେଇଛି? ମାଟିର ଉର୍ବରତା ବୃଦ୍ଧି ପାଇଁ ନିରହ ଶୈବାଳ ବାୟୁମଣ୍ଡଳକୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। କ'ଣ ବିବନ୍ଧନ କରିଥାନ୍ତି ନା ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତାପରେ କ'ଣ ପଚାରିଛି? ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ କରାଯାଏ। ସୁରାସାର ଇଷ୍ଟ ସାହାଯ୍ୟରେ ବା ସହାୟତାରେ ପ୍ରସ୍ତୁତ କରାଯାଏ। ତାପରେ କ'ଣ ପଚାରିଛି? ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା ଏକ ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ 2 ନମ୍ବର ଦେଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କରେ ପଚାରିଛି କ'ଣ କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କ'ଣ ପ୍ରସ୍ତୁତ କରିବା ପାଇଁ? ଜଷ୍ଟ ଆମେ ପଢ଼ିଲେ, ସୁରାସାର ପ୍ରସ୍ତୁତ କରିବା ପାଇଁ ଇଷ୍ଟର ବ୍ୟବହାର କରାଯାଏ। ଖରେ ପଚାରିଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ତ ଆନ୍ସର ହେବ ଷ୍ଟ୍ରେପ୍ଟୋମାଇସିନ୍। ଗରେ କ'ଣ ପଚାରିଛି? କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ ଅଟେ? ନା ମାଇ ଏନୋଫିଲିସ୍ ମଶା। ତାପରେ ଘରେ କ'ଣ ପଚାରିଛି? କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ତ ଆନ୍ସର ହେବ ମାଛି। ମୁହଁରେ କ'ଣ ପଚାରିଛି? ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? କାହା ଦ୍ୱାରା ନା ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ହିଁ ଫୁଲିଥାଏ। କେବଳ ଘାଣ୍ଟିଲେ କି ପେଶିଲେ କି ଉତ୍ତାପ ଦେଲେ ସେଇଟା ଫୁଲେନି, ଇଷ୍ଟ ଜୀବକୋଷର ବୃଦ୍ଧି ହେଲେ ଯାଇକି ଫୁଲିବ। ପାଉଁରୁଟି ପ୍ରସ୍ତୁତ ବେଳେ ବା କେକ୍ ପ୍ରସ୍ତୁତ ବେଳେ ଇଷ୍ଟକୁ ବ୍ୟବହାର କରାଯାଇଥାଏ। ତାପରେ ଚରେ କ'ଣ ଦେଇଛି? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କିଣଣ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ 3 ନମ୍ବର କ'ଣ ଦେଇଛି ଦେଖିବା। କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହିତ ମିଶାଅ। ତ ବୀଜାଣୁ କାହା ସହିତ ମିଶିବ ନା ହଇଜାର କାରଣ ସହିତ ମିଶିବ, କାରଣ ବୀଜାଣୁ ହଇଜାର କାରଣ ହୋଇଥାଏ। ଜଷ୍ଟ ଟିକେ ପୂର୍ବରୁ ଆମେ ଆନ୍ସର କଲେ। ତାପରେ ରାଇଜୋବିୟମ୍ ହେଉଛି ଯବକ୍ଷାରଜାନ ବିବନ୍ଧନ, ଲାକ୍ଟୋବାସିଲସ୍ ବସା ଦହି ତିଆରି କରିବାରେ ସାହାଯ୍ୟ କରିଥାଏ ଏ ବୀଜାଣୁଟା। ତାପରେ ଇଷ୍ଟ ପାଉଁରୁଟି ପ୍ରସ୍ତୁତ କରିବା ପାଇଁ, ତାପରେ ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ ପାଇଁ, ଆଉ ଭୂତାଣୁ ଏଡ୍ସର କାରଣ ପାଇଁ। ତାପରେ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଦେଇଛି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ପାଇଁ, ଏମିତିକି ସର୍ଟ କ୍ୱେଶ୍ଚନ୍ ନୁହେଁ। ତ ଚାଲ ଦେଖିବା। 4 ନମ୍ବର ଦେଇଛି, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? 4 ନମ୍ବର କ'ଣ ଲେଖିବ ତାହେଲେ? ଅଣୁଜୀବମାନଙ୍କର ଆକାର ଏତେ ଛୋଟ ଯେ, ଯେଉଁଟାକି ମୁଁ କହିଲି, ସେମାନଙ୍କ ଆକାର ଏତେ ଛୋଟ ଯେ ଆମ ଖାଲି ଆଖିକୁ ଦେଖିବା ସମ୍ଭବ ନୁହେଁ, ସେମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରନ୍ତି। କିନ୍ତୁ ଏମିତି କିଛି ଅଣୁଜୀବମାନେ ଅଛନ୍ତି, ଯେମିତିକି ପାଉଁରୁଟିରେ ବଢ଼ୁଥିବା କବକକୁ କେବଳ ଉତ୍ତଳ ଯବକାଚ ଦ୍ୱାରା ହିଁ ଦେଖାଯାଇପାରିବ। କେବଳ ନୁହେଁ, ଉତ୍ତଳ ଯବକାଚ ଦ୍ୱାରା ହିଁ ଦେଖାଯାଇପାରିବ। ଆଉ ଅନ୍ୟ ସବୁ ଅଣୁଜୀବମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ବିନା ଦେଖିହେବ ନାହିଁ। ତାପରେ 5 ନମ୍ବର କ'ଣ ପଚାରିଛି? ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟରେ ମୁଁ କହିଲି କାହା କାହା କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି। ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେମିତିକି ବୀଜାଣୁ, ଆଦିପ୍ରାଣୀ, କବକ ଆଉ ଶୈବାଳ। ବୀଜାଣୁକୁ ଆମେ ବ୍ୟାକ୍ଟେରିଆ କହିଥାନ୍ତି ଇଂଲିଶରେ, ଆଦିପ୍ରାଣୀକୁ ପ୍ରୋଟୋଜୋଆ କହିଥାନ୍ତି, କବକକୁ ଫଞ୍ଜି କହିଥାନ୍ତି, ଶୈବାଳକୁ ଆଲଗେ କହିଥାନ୍ତି, ଆଲଜି। ଠିକ୍ ଅଛି। ତାପରେ 6 ନମ୍ବର, 6 ନମ୍ବର କ'ଣ ପଚାରିଛି ତୁମକୁ ନା ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବମାନେ ହେଲେ କେତେକ ଜୀବାଣୁ, ଯେମିତିକି ରାଇଜୋବିୟମ୍, ଏବଂ କେତେକ ନୀଳହରିତ ଶୈବାଳ। ଏଇଟାକୁ ମନେ ରଖିବ। ତାପରେ 7 ନମ୍ବର କ'ଣ ପଚାରିଛି ନା ଅଣୁଜୀବ ଗୁଡ଼ିକର ଉପକାରିତା କ'ଣ ଲେଖିବ। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ତୁମେ ଏକ୍ସପ୍ଲେନ୍ କରିବାକୁ ଦେଇଛି। ତ ପ୍ରଥମେ ତ ଲେଖିପାରିବ ସହଜରେ ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ଆମକୁ କ୍ଷୀରରୁ ଦହିରେ ପରିଣତ କରିବାରେ ସାହାଯ୍ୟ କରିଥାଏ ଆମକୁ। ତାପରେ ଇଷ୍ଟ ଦ୍ୱାରା ଶର୍କରାରୁ କିଣ୍ୱନ ପ୍ରକ୍ରିୟାରେ ସୁରାସାର ପ୍ରସ୍ତୁତ କରାଯାଇଥାଏ, ସେଇଟା ବି ଲେଖିବ। ଆଉ କ'ଣ ଲେଖିବ ନା ବୀଜାଣୁ ଓ କବକମାନଙ୍କୁ ବ୍ୟବହାର କରିକି ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଉଛି, ଜୀବଘ୍ନ ପ୍ରସ୍ତୁତ କରାଯାଉଛି। ଆଉ କ'ଣ ହେଇପାରିବ ନା ଟୀକା ମାଧ୍ୟମରେ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି କରି ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରନ୍ତି। ଯେମିତିକି ଆମେ କହିଲେ କି ଜୀବଘ୍ନ ପ୍ରସ୍ତୁତ କରାହେଉଛି, ତ ସେମିତି ବି ଟୀକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ କ'ଣ ନା ନଷ୍ଟକ ଓ ଆନାବେନା ଜାତୀୟ ଶୈବାଳ ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହାୟକ ହୋଇଥାନ୍ତି। ଯେମିତିକି ଆମେ ଏବେ ଟିକେ ସମୟ ପୂର୍ବରୁ ପଢ଼ିଲେ ରାଇଜୋବିୟମ୍ ଆଉ କେତେକ ନୀଳ ହରିତ ଶୈବାଳ। ସେଇ ନୀଳ ହରିତ ଶୈବାଳ ହେଉଛି ନଷ୍ଟକ ଆଉ ଆନାବେନା, ମନେ ରଖିବ। ଆଉ କ'ଣ, ଡାଲି ଜାତୀୟ ଗଛର ଚେରରେ ଥିବା ରାଇଜୋବିୟମ୍ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଉଦ୍ଭିଦକୁ ଯୋଗାଇଥାନ୍ତି, ଯେଉଁଟାକି ଆମେ ଯବକ୍ଷାରଜାନ ବିବନ୍ଧନ ବୋଲି କହୁଛନ୍ତି, ସେମାନେ ବିବନ୍ଧନ କରିଥାନ୍ତି। ଆଉ କ'ଣ, ଆଜୋଟୋବ୍ୟାକ୍ଟର ଏବଂ କ୍ଲୋଷ୍ଟ୍ରିଡ଼ିୟମ୍ ଜୀବାଣୁ ମୃତ୍ତିକାରେ ରହି ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ ମଧ୍ୟ କରିଥାନ୍ତି। ଯେଉଁଟାକି ଆମର ଆଜୋଟୋବ୍ୟାକ୍ଟର ହେଉଛି, ମନେ ରଖିବ ପିଲାମାନେ, ବାୟୁଜୀବୀ ବୀଜାଣୁ, ଆଉ ଗୋଟେ ଅବାୟୁଜୀବୀ ବୀଜାଣୁ ମଧ୍ୟରେ ଯିବ କ୍ଲୋଷ୍ଟ୍ରିଡ଼ିୟମ୍। ସେ ବଡ଼ କ୍ଲାସ୍ କଲେ ତୁମେ ପଢ଼ିବ। ଯେମିତିକି ମୁଁ କହି ରଖୁଛି ଏଠି ଯବକ୍ଷାରଜାନ ବିବନ୍ଧନ ଦୁଇ ପ୍ରକାର ହୋଇଥାଏ, ଗୋଟେ ସହଜୀବୀ ବୀଜାଣୁ ଦ୍ୱାରା ଆଉ ଗୋଟେ ଅସହଜୀବୀ ବୀଜାଣୁ ଦ୍ୱାରା। ସହଜୀବୀ ବୀଜାଣୁ ଯେଉଁଟାକି ଆମେ ରାଇଜୋବିୟମ୍ କହିପାରିବା, ଆଉ ଅସହଜୀବୀ ଦୁଇ ପ୍ରକାରର, ଗୋଟେ ହେଉଛି ବାୟୁଜୀବୀ ଆଉ ଗୋଟେ ଅବାୟୁଜୀବୀ। ଆଉ ବାୟୁଜୀବୀ ବୀଜାଣୁ ହେଉଛି ଆଜୋଟୋବ୍ୟାକ୍ଟର, ଅବାୟୁଜୀବୀ ବୀଜାଣୁ ହେଉଛନ୍ତି କ୍ଲୋଷ୍ଟ୍ରିଡ଼ିୟମ୍ ଆଉ ରୋଡୋସ୍ପାଇରିଲିୟମ୍। ଏଇଟା ତୁମେ ପଛରେ ପଢ଼ିବ, ଏବେ ଜାଣିବ, ତୁମ ବହିରେ ବି ଏତେ ଡିଟେଲ୍ ଦେଇନି, ବାସ୍ ସେତିକି ମନେ ରଖିଥାଅ। ଆଜୋଟୋବ୍ୟାକ୍ଟର ଏବଂ କ୍ଲୋଷ୍ଟ୍ରିଡ଼ିୟମ୍ ବୀଜାଣୁ ମୃତ୍ତିକାରେ ରହି ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଆଉ କ'ଣ ନା ଏସିଟିକ୍ ଅମ୍ଳ ଏବଂ ଆଲକୋହଲ ତିଆରିରେ ଏସିଟୋବ୍ୟାକ୍ଟର ନାମକ ବୀଜାଣୁ ବ୍ୟବହୃତ ହୋଇଥାଏ। ଆଉ କ'ଣ, ପାଉଁରୁଟି, ଚକୁଳି, ଇଡ଼ଲି ଓ କେକ୍ ଆଦି ଖାଦ୍ୟ ପ୍ରସ୍ତୁତିରେ ଏମାନେ ମଧ୍ୟ ସାହାଯ୍ୟ କରିଥାନ୍ତି ବୀଜାଣୁମାନେ। ଆଉ ବୀଜାଣୁମାନେ ମଇଳା ଆବର୍ଜନାକୁ ବିଘଟନ କରାଇ ସରଳ ଉପାଦାନରେ ପରିଣତ କରୁଥିବାରୁ ସୁସ୍ଥ ପରିବର୍ତ୍ତନ ଗଠନରେ ଏମାନଙ୍କର ଅନେକ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତାପରେ 8 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଦେଇଛି, ଜୀବଘ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ। ଜୀବଘ୍ନ କ'ଣ? ଜୀବଘ୍ନକୁ ଆମେ ଆଣ୍ଟିବାୟୋଟିକ୍ କହିଥାନ୍ତି, ଯେଉଁଟାକି ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଇଥାନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ପ୍ରତିହତ ହୋଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଆଉ ଯେତେବେଳେ ଜୀବଘ୍ନକୁ ବ୍ୟବହାର କରିବା, ତାର ସତର୍କତା କ'ଣ କ'ଣ ମନେ ରଖିବା ନା କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ, ନା କି ମନେ ମନେ ଆମେ ଆଣିକି ଖାଇଦେବା ମେଡ଼ିସିନ କି ଜୀବଘ୍ନ ବା ଆଣ୍ଟିବାୟୋଟିକ୍କୁ ଖାଇଦେବା। ସେମିତି ହେଲେ କ'ଣ ହେବ ନା ଆମ ଶରୀର ଭିତରେ ଯେଉଁ ସବୁ ଉପକାରୀ ଅଣୁଜୀବମାନେ ଅଛନ୍ତି, ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ମଧ୍ୟ ମରିଯିବେ। ଠିକ୍ ଅଛି ନାଇଁ? ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ତ ପିଲାମାନେ, ଚାପ୍ଟରଟି ତୁମର ଏତିକି ରହିଲା। କେମିତି କ୍ଲାସ୍ଟି ଲାଗିଲା, କେଉଁଠି ବି ଡାଉଟ୍ ରହୁଛି ମୋତେ ପଚାରିବ, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Thank you for watching.